ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜିତେନ୍ଦ୍ର। ମୋର ଆଜି ଏକ ନୂଆ ଏବଂ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏ ଭିଡ଼ିଓରେ ମୁଁ ଆଜି ଆପଣମାନଙ୍କୁ ଜଣାଇବି କାଳିଆ ଯୋଜନା ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଫ୍ରେଣ୍ଡସ୍ କେବେ ମିଳିବ ଏବଂ ଆପଣ କିଭଳି ଭାବରେ ଚେକ୍ କରିପାରିବେ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖୁଛି ଫ୍ରେଣ୍ଡସ୍, କାଳିଆ ଯୋଜନା ଦ୍ୱିତୀୟ ପର୍ଯ୍ୟାୟ ଫ୍ରେଣ୍ଡସ୍ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତ୍ୟେକ ଜିଲ୍ଲାକୁ ଯାଇକି ଫ୍ରେଣ୍ଡସ୍ ଉଦ୍ଘାଟନ କରୁଛନ୍ତି ଏବଂ ସେଇଟାରେ ସେ ବାଣ୍ଟୁଛନ୍ତି। କିନ୍ତୁ ଫ୍ରେଣ୍ଡସ୍, ଆଜି ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଢେଙ୍କାନାଳ ଜିଲ୍ଲା ଯାଇଥିଲେ ଫ୍ରେଣ୍ଡସ୍, ସେଠି ଗୋଟେ ଅସମ୍ଭବ ଜିନିଷ ଫ୍ରେଣ୍ଡସ୍ ଘଟିଲା। ଫ୍ରେଣ୍ଡସ୍, ଢେଙ୍କାନାଳ ଜିଲ୍ଲାରେ ଚାଷୀ ସମାବେଶରେ ଯୋଗ ଦେବା ପାଇଁ ଯାଇଥିଲେ ମୁଖ୍ୟମନ୍ତ୍ରୀ। କିନ୍ତୁ ଫ୍ରେଣ୍ଡସ୍, ଏକ ମହିଳା ଷ୍ଟେଜ୍ ଉପରକୁ ଆସିଲେ, ତାଙ୍କୁ କହିବା ପାଇଁ ସୁଯୋଗ ଦିଆଗଲା। ଫ୍ରେଣ୍ଡସ୍, ଯେତେବେଳେ ଫ୍ରେଣ୍ଡସ୍ ତାଙ୍କୁ କହିବା ପାଇଁ ସୁଯୋଗ ଦିଆଗଲା, ସେ ଷ୍ଟେଜ୍ ଉପରେ ଯାଇ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଅନୁରୋଧ କରିଥିଲେ କି ଆମର ଜାଣିଥିବେ ଫ୍ରେଣ୍ଡସ୍, ଏପ୍ରିଲ 1ରେ ଯେଉଁ ଉତ୍କଳ ଦିବସ ପାଳିତ ହୁଏ ଓଡ଼ିଶାର ଫ୍ରେଣ୍ଡସ୍, ସେଇ ଉତ୍କଳ ଦିବସରେ କାଳିଆ ଯୋଜନା ଅନ୍ତର୍ଗତ ଫ୍ରେଣ୍ଡ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଦେବା ପାଇଁ ଫ୍ରେଣ୍ଡସ୍। ତେଣୁ ସେ ମଧ୍ୟ ମହିଳା ମଧ୍ୟ ଆହୁରି ଅନୁରୋଧ କରିଥିଲେ କି ତାଙ୍କ ଝିଅର ପାଠ ପଢ଼ିବା ପାଇଁ କାଳିଆ ବୃତ୍ତି ଯୋଜନା ପାଇଁ ଫ୍ରେଣ୍ଡସ୍। ଏବଂ ଫ୍ରେଣ୍ଡସ୍, ସେଇ ମହିଳାଙ୍କର କଥା ରଖି ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଫ୍ରେଣ୍ଡସ୍ ଘୋଷଣା କଲେ କି ଏପ୍ରିଲ 1ରେ ଉତ୍କଳ ଦିବସରେ ଚାଷୀଙ୍କୁ ଫ୍ରେଣ୍ଡସ୍ ମିଳିବ ଦ୍ୱିତୀୟ ପର୍ଯ୍ୟାୟ କାଳିଆ ଟଙ୍କା। ଫ୍ରେଣ୍ଡସ୍, ଆପଣ ଜାଣିପାରିଲେ ଏପ୍ରିଲ 1 ଉତ୍କଳ ଦିବସରେ ଚାଷୀଙ୍କୁ ମିଳିବ ଦ୍ୱିତୀୟ ପର୍ଯ୍ୟାୟ କାଳିଆ ଟଙ୍କା। ଫ୍ରେଣ୍ଡସ୍, ତାପରେ ଆପଣ କିଭଳି ଭାବରେ ଚେକ୍ କରିପାରିବେ? ଫ୍ରେଣ୍ଡସ୍, ଆପଣଙ୍କର ସମୟ ମୁଁ ନେବିନି। ଫ୍ରେଣ୍ଡସ୍, ଆପଣ ଯେଭଳିଆ ଆଗରୁ ଚେକ୍ କରୁଥିଲେ ସେଇଭଳିଆ ତିନିଟି ବାହାରକୁ ଯିବେ, ହିତାଧିକାରୀ କ୍ଲିକ୍ କରିକି ଯେମିତି ଚେକ୍ କରୁଥିଲେ ଚେକ୍ କରିପାରିବେ। ଫ୍ରେଣ୍ଡସ୍, ଯଦି ଆପଣ ଜାଣିନାହାନ୍ତି ମୋତେ କମେଣ୍ଟ କରି ଜଣାଇବେ, ମୁଁ ଆଉ ଗୋଟେ ନେକ୍ସଟ ଭିଡ଼ିଓ କରିକି ଦେଖାଇଦେବି। ଫ୍ରେଣ୍ଡସ୍, ଏଇଟା ଥିଲା ମୋର ଛୋଟିଆ ଅପଡେଟ୍ ଆପଣଙ୍କ ପାଇଁ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଫ୍ରେଣ୍ଡସ୍, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, କାରଣ ମୁଁ ଜିତେନ୍ଦ୍ର ଯେତେବେଳେ ନୂଆ ନୂଆ ଭିଡ଼ିଓ ପଠାଇବି ସର୍ବପ୍ରଥମେ ଆପଣ ଦେଖିପାରିବେ।